ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଅଛି ଆମର ଟାର୍ଗେଟ୍ ଓଏସଟେଟ୍, ଯେଉଁଟାକି ବାହାରି ସାରିଛି, 20 ତାରିଖ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ସିଟେଟ୍, ଓଟେଟ୍, ଯେଉଁଟାକି 2021-22 ପାଇଁ। ତ CDP class 1, ତ ଆଜିର CDP class first. ତ ଏହା ପୂର୍ବରୁ ଆମର କନସେପ୍ଟ କ୍ଲାସ୍ ଅଲରେଡ଼ି ହେଇସାରିଛି, ଯେଉଁଟାକି ସବୁ ବିଷୟରେ କନସେପ୍ଟ କ୍ଲାସ୍ ହେଇସାରିଛି। ତ ଏଇ କ୍ଲାସ୍ରେ ଆମେ କ'ଣ ଡିଟେଲ୍ସ ରହିବ ନା, ଆମେ MCQ ଦେଖିବା, MCQକୁ ଡିଟେଲ୍ସ ବୁଝିବା, MCQ ସହିତ କନସେପ୍ଟକୁ ବୁଝିବା। ବୁଝିହେଲା? କ୍ୱେଶ୍ଚନ୍ରୁ ଆମେ କନସେପ୍ଟକୁ ବୁଝିବା, ଯେଉଁଟାକି ଫାର୍ଷ୍ଟ ଚାପ୍ଟର ଆମେ ଗ୍ରୋଥ୍ ଏବଂ ଡେଭଲପମେଣ୍ଟକୁ ସେଇ ଟାଇପ୍ର ସଲ୍ୟୁସନ୍ କରିବା। ତ ଏତେ ପର୍ଯ୍ୟନ୍ତ ବି ଯେଉଁମାନେ ଦେଖିନାହାନ୍ତି ଆମର କନସେପ୍ଟ କ୍ଲାସ୍, ତ ଭିଡ଼ିଓର ଲିଙ୍କରେ ଡେସ୍କ୍ରିପସନ୍ରେ ମୁଁ କନସେପ୍ଟ କ୍ଲାସ୍ର ଲିଙ୍କ ଦେଇଦେଇଛି, ଯାଇକି ସେମାନେ ଫାଷ୍ଟ ଦେଖିନିଅନ୍ତୁ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁ କ୍ଲାସ୍ ପୂର୍ବରୁ ତାର ଡିଟେଲ୍ସ ପାଇପାରିବେ କି ତାର ନୋଟିଫିକେସନ୍ ପାଇପାରିବେ କି ଏଇ ଟାଇମ୍ରେ ଏଇ କ୍ଲାସ୍ ହେବ। ତ କ୍ଲାସ୍ ପରେ ଆପଣମାନଙ୍କୁ PDF file share କରିଦିଆଯିବ। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ସଲ୍ୟୁସନ୍ କରାଯାଉଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ତାକୁ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଟାକି ଆପଣମାନେ ସେଠି ଯାଇକି ଡାଉନଲୋଡ଼ କରି ଆପଣମାନେ ତାକୁ ସେଭ୍ କରିକି ରଖିପାରିବେ। ତ ଚାଲନ୍ତୁ ଫାଷ୍ଟ ବୁଝିବା ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ। ତ ଏଇଟା ଆପଣମାନଙ୍କର ଫାଷ୍ଟ କନସେପ୍ଟ, ଆପଣମାନେ ନିହାତି ଜାଣିଥିବେ। ତ ଗ୍ରୋଥ୍ ହେଉଛି ଗୋଟେ ପିଲାର ବୃଦ୍ଧି, ଡେଭଲପମେଣ୍ଟ ହେଉଛି ବିକାଶ। ତ ବୃଦ୍ଧି ବିକାଶ ଭିତରେ ଫରକ କ'ଣ ବା ଗ୍ରୋଥ୍ ଏବଂ ଡେଭଲପମେଣ୍ଟ ଭିତରେ ଫରକ କ'ଣ? ତ ଗ୍ରୋଥ୍ ମାନେ ଆପଣମାନେ ସାଧାରଣ ବୁଝିଥିବେ, ଗୋଟେ ପିଲାଟେ ଫାଷ୍ଟ ଯେବେ ଜନ୍ମ ହେଇଥିବ, ତାପରେ ତାର ବୃଦ୍ଧି ଧୀରେ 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 ତାର ହାଇଟ୍ ବଢ଼ି ଚାଲୁଥିବ, ତାର ୱେଟ୍ ଧୀରେ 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 ବଢ଼ି ଚାଲୁଥିବ। ବୁଝିହେଲା? ଆଉ ସେ ଯେତେ ଯେଉଁ ସାଇଜ୍ର ଥିବ, ତା ସାଇଜ୍ ବି ଧୀରେ ଧୀରେ, ଯେଉଁଟାକି ୱେଟ୍ ଆଉ ହାଇଟ୍ରେ ବଢ଼ି ବଢ଼ି ଚାଲିଥିବ। ତ ଗୋଟେ ବର୍ଷ ପିଲାଟେ ଯେତେ ଦିନରେ ଜନ୍ମ ହେଇଛି ଯେତିକି ହାଇଟ୍ ଥିବ ବା 5 ବର୍ଷରେ ଯେତିକି ହାଇଟ୍ ଥିବ, 15 ବର୍ଷ ବେଳକୁ ତାର ହାଇଟ୍ ବି ବଢ଼ିଯାଇଥିବ, ତାର ୱେଟ୍ ବି ବଢ଼ିଯାଇଥିବ। ବୁଝିହେଲା? ତ ଏଇଟାକୁ ଆମେ ବୁଝିଲେ ଗ୍ରୋଥ୍, କି ପିଲାଟା ବଢ଼ିଲା, ବୃଦ୍ଧି ହେଲା। ବୁଝିହେଲା? ଏଇଟାକୁ ଆମେ କ'ଣ ବୁଝିଲେ ନା ଗ୍ରୋଥ୍। ବୁଝିହେଲା? ତ ଗ୍ରୋଥ୍ କ'ଣ ନା ଗ୍ରୋଥ୍ ହେଉଛି ଗୋଟେ ଫିଜିକାଲି ଚେଞ୍ଜ, ଯେଉଁଟାକି କେବଳ ଫିଜିକାଲ ଚେଞ୍ଜ, ଫିଜିକାଲି ଯେଉଁ ଚେଞ୍ଜେସଟା ହୁଏ ସେଇଟାକୁ ଆମେ ଗ୍ରୋଥ୍ ବୋଲି ବୁଝୁଛନ୍ତି। ଗ୍ରୋଥଟା କ'ଣ ନା ଆମର କ୍ୱାଣ୍ଟିଟେଟିଭ୍ ଚେଞ୍ଜ। କ୍ୱାଣ୍ଟିଟେଟିଭ୍ କ'ଣ ପାଇଁ ନା ଆମେ ଏଇଟାକୁ ମାପି ପାରୁଛନ୍ତି। ହାଇଟ୍କୁ ଆପଣ କେତେ ମିଟର, କେତେ ସେଣ୍ଟିମିଟର, କେତେ ଇଞ୍ଚ ସେଟାରେ ମାପି ପାରୁଛନ୍ତି। ୱେଟ୍କୁ ଆପଣମାନେ କେତେ କେଜି ତ ମାପି ପାରୁଛନ୍ତି। ଯେଉଁଟାକୁ ଆମେ ମାପି ପାରୁଛନ୍ତି, ସେଇଟା ଆମର କ୍ୱାଣ୍ଟିଟିରେ ଯେଉଁଟା ପ୍ରକାଶ କରିହେଉଛି, ସେଇଟା ଆମର ହେଉଛି କ୍ୱାଣ୍ଟିଟେଟିଭ୍ ଚେଞ୍ଜ। ବୁଝିହେଲା? ଗ୍ରୋଥଟା କ'ଣ? ଫିଜିକାଲି ଚେଞ୍ଜେସ୍ କେବଳ, ଆଉ ସେଇଟା ହେଉଛି ଆମର କ୍ୱାଣ୍ଟିଟେଟିଭ୍ ଚେଞ୍ଜ, ଯେଉଁଟାକି ଆମର ସାଇଜ୍, ୱେଟ୍ ଆଉ ହାଇଟ୍କୁ ବୁଝାଉଛି। ବୁଝିହେଲା? ଗ୍ରୋଥ୍ କ'ଣ ବୁଝିହେଲା? ଏବେ ଦେଖିବା ଆମର ଡେଭଲପମେଣ୍ଟ କ'ଣ ନା ଡେଭଲପମେଣ୍ଟ ଦେଖନ୍ତୁ, ଡେଭଲପମେଣ୍ଟ ଫାଷ୍ଟ କହି ରଖୁଛି, ଡେଭଲପମେଣ୍ଟ ଭିତରେ ଆମର ଯାଉଛି ଗ୍ରୋଥ୍। ବୁଝିହେଲା? ଯଦି ଡେଭଲପମେଣ୍ଟ ଗୋଟେ ଲଙ୍ଗ ଏରିଆ ହେଉଛି, ତା ଭିତରେ ଆମର ଗ୍ରୋଥ୍ ଯାଉଛି। ବୁଝିହେଲା? ଗ୍ରୋଥ୍ ହେଉଛି ଆମର ବିକାଶ, ଯେଉଁଟାକି ସବୁ ଟାଇପ୍ର ଆମର ଯେଉଁ ଡେଭଲପମେଣ୍ଟକୁ ନେଇକି, ସରି, ଡେଭଲପମେଣ୍ଟ ହେଉଛି ଆମର ଯେଉଁ ବିକାଶ, ସେଇଟା ଆମର ଗ୍ରୋଥରେ ଯେଉଁଟା ଯାଉଛି ଆମର ଫିଜିକାଲି ଆମର ଡେଭଲପମେଣ୍ଟକୁ, ତାପରେ ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ଅଛି, ତାପରେ ଆମର ସୋସିଆଲ ଅଛି, ତାପରେ ଇମୋସନାଲ ଡେଭଲପମେଣ୍ଟ ଅଛି। ତ ସବୁ ଗୁଡ଼ାକୁ ମିଶେଇକି ଆମର ହେଉଛି ଡେଭଲପମେଣ୍ଟ। ବୁଝିହେଲା? ଗ୍ରୋଥଟାକୁ ଆମେ କେବଳ ବୁଝିଲେ କ'ଣ ନା ଫିଜିକାଲି ଚେଞ୍ଜେସ୍ ବା ଫିଜିକାଲ ଚେଞ୍ଜ, ଯେଉଁଟା ତାର ବୃଦ୍ଧି ହେଉଛି ସେଇଟା ଗ୍ରୋଥ୍। ଡେଭଲପମେଣ୍ଟ କ'ଣ ନା ଫିଜିକାଲି ଚେଞ୍ଜ, ତା ସହିତ ଫଙ୍କସନାଲି ପିଲା କେତେ ଚେଞ୍ଜ ହେଲା, ପିଲାଟି ବୃଦ୍ଧି ସହିତ ତାର ଫଙ୍କସନ୍ ସେ କେତେ କରୁଛି। ବୁଝିହେଲା? ଫଙ୍କସନ୍ କ'ଣ ନା ତାର ଚିନ୍ତାଧାରା କ'ଣ, ତାର ସେ ସମାଜ ସହିତ କେମିତି ତାର ଚେଞ୍ଜେସ୍ ଆସୁଛି, ସମାଜ ସହିତ କେମିତି ସେ ଖାପ ଖୁଆଇ ଚଳିପାରୁଛି, ସେଇଟା ରହିଲା ତାର ଫଙ୍କସନାଲି ଚେଞ୍ଜ। ବୁଝିହେଲା? ଡେଭଲପମେଣ୍ଟ ଗ୍ରୋଥ୍ କ'ଣ? ଗ୍ରୋଥଟା ଫିଜିକାଲି ଚେଞ୍ଜେସ୍, ଡେଭଲପମେଣ୍ଟ ହେଲା ଫିଜିକାଲି ସହିତ ତାର ଫଙ୍କସନାଲି ଚେଞ୍ଜେସ୍। ବୁଝିହେଲା? ଯେଉଁଟାକି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍। ଫିଜିକାଲ ଚେଞ୍ଜେସଟାକୁ ଆମେ କ'ଣ କହୁଛନ୍ତି ନା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ପ୍ଲସ୍ ଆମର ଫଙ୍କସନାଲ ଚେଞ୍ଜେସ୍। ବୁଝିହେଲା? ଏଇଟା ହେଲା ଆମର ଡେଭଲପମେଣ୍ଟ, ଷ୍ଟ୍ରକ୍ଚରାଲ ଚେଞ୍ଜେସ୍। ଆଉ ଡେଭଲପମେଣ୍ଟ ହେଉଛି ଷ୍ଟ୍ରକ୍ଚରାଲ ଚେଞ୍ଜେସଟା ଦେଖନ୍ତୁ ଆପଣମାନଙ୍କର କ୍ୱାଣ୍ଟିଟେଟିଭ୍, ଫଙ୍କସନାଲ ଚେଞ୍ଜେସଟା କ'ଣ ଆମର କ୍ୱାଲିଟେଟିଭ୍, ଏଟାକୁ ଆମେ ମାପି ପାରିବା ନାହିଁ। ତାହେଲେ ଡେଭଲପମେଣ୍ଟଟା କ'ଣ ନା ଡେଭଲପମେଣ୍ଟ ଆମର ବହୁତ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍।
ତାପରେ ଆମର ଡେଭଲପମେଣ୍ଟ ଭିତରେ ମୁଁ ଯେମିତି କହିଲି, ଡେଭଲପମେଣ୍ଟ ଭିତରେ କ'ଣ ଯାଉଛି? ଡେଭଲପମେଣ୍ଟ ଯଦି ଗୋଟେ ଲଙ୍ଗ ସର୍କଲ ହେଉଛି, ତ ତା ଭିତରେ ଆମର ଫିଜିକାଲ ଡେଭଲପମେଣ୍ଟ ଯାଉଛି, ବୁଝିହେଲା? କଗ୍ନେଟିଭ୍ ଡେଭଲପମେଣ୍ଟ ଯାଉଛି, ସୋସିଆଲ ଡେଭଲପମେଣ୍ଟ ଯାଉଛି, ଇମୋସନାଲ ଡେଭଲପମେଣ୍ଟ ଯାଉଛି, ଲାଙ୍ଗୁଏଜ ଡେଭଲପମେଣ୍ଟ ଯାଉଛି, ତ ତାପରେ ମୋରାଲ ଡେଭଲପମେଣ୍ଟ ବି ଯାଉଛି। ତ ଏତିକି ସାରା ଆମର ଡେଭଲପମେଣ୍ଟ ସବୁ ଡେଭଲପମେଣ୍ଟ ଭିତରେ ଯାଉଛି, ବୁଝିହେଲା? ତ ସବୁକୁ ନେଇକି ଆମର ଡେଭଲପମେଣ୍ଟ ଗଠିତ, ବୁଝିହେଲା? ଗ୍ରୋଥ କ'ଣ, ଡେଭଲପମେଣ୍ଟ କ'ଣ? ଏବେ ଯିବା କ୍ୱେଶ୍ଚନ୍ ସଲ୍ୟୁସନ୍ କରିବା। Which of the following statement is not correct? କେଉଁଟା କରେକ୍ଟ ନୁହଁ ବା କେଉଁଟା ଭୁଲ? ଆଉ ଥରେ କହି ରଖୁଛି, ଆପଣମାନଙ୍କର ଯେତେବେଳେ କ୍ୱେଶ୍ଚନ୍ ଆସିଥିବ, ତ ଏଇ ଯେଉଁ ନୋଟ୍ଟାକୁ ଛାଡ଼ିବେ ନାହିଁ, ଏଇ ନୋଟ୍ଟାକୁ ଠିକ୍ସେ ପଢ଼ିବେ, ବୁଝିହେଲା? ଏଇ ନୋଟ୍ରେ ସମସ୍ତଙ୍କର ଭୁଲ ହୁଏ। ଦେଖନ୍ତୁ, development is quantitative process. ଡେଭଲପମେଣ୍ଟଟା ଦେଲା ଆମର କେବଳ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। ତ ଏଇଟା ଆମେ କ'ଣ ବୁଝିଲେ ନା development is both quantitative and qualitative। ତ ଏଇଟା ଆମର ଭୁଲ ଲାଗିଲା। ତାପରେ ଆଉ ସବୁ ଦେଖିବା। Education is goal oriented. ଏଜୁକେସନଟା ଆମର ଲକ୍ଷ୍ୟ କେନ୍ଦ୍ରିକ। ଯେକୌଣସି ଗୋଟେ ଲକ୍ଷ୍ୟ ଆମର ଥାଏ ଏଜୁକେସନର। ଆପଣମାନେ ଜାଣିଥିବେ କି ଆମେ ପଢ଼ୁଛନ୍ତି କ'ଣ ପାଇଁ କି ଏଇ ଲକ୍ଷ୍ୟଟା ହାସଲ କରିବା ପାଇଁ। ବା ଯେକୌଣସି ଆପଣ ଗୋଟେ ଟିଚର ଗୋଟେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ଆପଣ ଲେସନ୍ ପ୍ଲାନ୍ର ଗୋଟେ ଲକ୍ଷ୍ୟ ଥାଏ ବା ଗୋଟେ ଅବଜେକ୍ଟିଭ୍ ଥାଏ, ବୁଝିହେଲା? ସେ ଅବଜେକ୍ଟିଭଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଶିକ୍ଷା ଦେଇଥାନ୍ତି ବା education is goal oriented process. ତାପରେ learning is a process of behavioural changes. ଆମର ଯେଉଁ ଲର୍ଣ୍ଣିଂଟା ଆମର ଗୋଟେ ପ୍ରୋସେସ୍ ଯେଉଁଟାକି ଆମର ପିଲାଙ୍କର ବିହେଭିୟର ଚେଞ୍ଜେସ୍ ହୁଏ। ଲର୍ଣ୍ଣିଂ ଯେତେ ପିଲାର ଯେତେ ହୁଏ, ତାର ସେତେ ବିହେଭିୟର ସେତେ ଚେଞ୍ଜେସ୍ ହୁଏ। ଆକ୍ଚୁଆଲି ବିହେଭିୟର ଚେଞ୍ଜେସଟାକୁ ହିଁ ଆମେ ଲର୍ଣ୍ଣିଂ ବୋଲି କହନ୍ତି। ତାପରେ ରହିଲା development is sorry, growth is biological process. Yes, ଗ୍ରୋଥର ଆମର ଯେଉଁଟାକି ହେରେଡିଟି ଉପରେ ଡିପେଣ୍ଡ କରୁଛି। ଗ୍ରୋଥର ଆମର ବାୟୋଲୋଜିକାଲ ପ୍ରୋସେସ୍ କ'ଣ ପାଇଁ ନା ଗୋଟେ ପିଲାର ଦେଖନ୍ତୁ, ତା ବାପା ମା ଯେତେ ଯଦି ପିଲାର ଡେଙ୍ଗା ହେଇଥିବେ, ପିଲାଟା ନିହାତି ଡେଙ୍ଗା ହେବ। ତା ବାପା ମାଆଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ଫିଜିକାଲି ପ୍ରୋବ୍ଲେମ୍ ଥିବ, ମେ ବି ପିଲାମାନଙ୍କ ପାଖରେ ସେ ପ୍ରୋବ୍ଲେମ୍ ଦେଖାଯାଏ। ବାପା ମାଆଙ୍କର ଯଦି ଆଖି କାହାର ଚିଲ ଆଖି ଟାଇପ୍ର ହୋଇଥାଏ, ସେ ପିଲାର ବି ସେମିତି ହେଇଥାଏ। ବାପା ମାଆଙ୍କର ଯଦି କାହାର ଚୁଟି କହରିଆ ହେଇଥାଏ, ତ ପିଲାମାନଙ୍କର ସେଇ ଟାଇପ୍ର ଆସିଥାଏ। ତ ଗ୍ରୋଥଟା ହେଉଛି ଆମର totally biological process. Biological process ଉପରେ ପିଲାର ଗ୍ରୋଥଟା ଡିପେଣ୍ଡ କରେ। ତାହେଲେ କେବଳ ଏଇଟା ହିଁ ଭୁଲ ପାଇଲେ ଆମେ, ଯେଉଁଟାକି ଅପସନ୍ 1, ବୁଝିଲା? Development is quantitative process, ଏଟା ନୁହଁ। Development is both quantitative and qualitative process, ବୁଝିହେଲା? ଏବେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା the principle of spiral versus linear advancement is associate with. ନା ଆମର ଯେଉଁ ଗ୍ରୋଥ ଏବଂ ଡେଭଲପମେଣ୍ଟର ଯେଉଁ ସବୁ ପ୍ରିନ୍ସିପଲ୍ ଅଛି, ତ ପ୍ରିନ୍ସିପଲ୍ ଆପଣମାନେ ଜାଣିଥିବେ। ସେଇ ଯେଉଁ ପ୍ରିନ୍ସିପଲ୍ ଭିତରେ ଗୋଟେ ପ୍ରିନ୍ସିପଲ୍ ଅଛି ସ୍ପାଇରାଲ ଭର୍ସେସ୍ ଲିନିୟର ଆଡଭାନ୍ସମେଣ୍ଟ, ସେଟା କାହା ସହିତ ଆସୋସିଏଟେଡ୍? ସେଟା ଆପଣମାନେ ଜାଣିଥିବେ, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ଏଇଟା ଆପଣ ଅଛି ଗ୍ରୋଥ ଡେଭଲପମେଣ୍ଟର ଗୋଟେ ପ୍ରିନ୍ସିପଲ୍। ତ ଫାର୍ଷ୍ଟ ଏଇଟାକୁ ଆମେ ବୁଝିବା, ଏଇ ଯେଉଁ ସ୍ପାଇରାଲ ଭର୍ସେସ୍ ଲିନିୟର ଆଡଭାନ୍ସମେଣ୍ଟ ଯେଉଁ ଅଛି, ସେ ଯେଉଁ ପ୍ରୋସେସଟା କ'ଣ, ଏଇ ଯେଉଁ ଆମର ପ୍ରିନ୍ସିପଲ୍ଟା କ'ଣ ଅଛି, ବୁଝିହେଲା? ତ ପ୍ରିନ୍ସିପଲ୍ଟା ଫାର୍ଷ୍ଟ ବୁଝନ୍ତୁ, ଯେଉଁଟାକି ଡେଭଲପମେଣ୍ଟ is spiral. Development ଆମର ସ୍ପାଇରାଲ, ଲିନିୟର ନୁହଁ। ଲିନିୟର କ'ଣ ନା ଡେଭଲପମେଣ୍ଟଟା ଆମର ସିଧା ଚାଲେ ନାହିଁ, ବୁଝିଲା? ଯେଉଁଟାକି ଷ୍ଟ୍ରେଟ୍ ଲାଇନ୍ର ଆମର କଣ୍ଟିନ୍ୟୁ କରେ ନାହିଁ। ଡେଭଲପମେଣ୍ଟ କେବଳ ଏମିତି ଷ୍ଟ୍ରେଟ୍ ଲାଇନ୍ର କଣ୍ଟିନ୍ୟୁ କରେ ନାହିଁ। କେମିତି ଚାଲେ ନା ସ୍ପାଇରାଲ ଚାଲେ। ଏଇ ଟାଇପ୍ର ଆମର ସ୍ପାଇରାଲ ହେଇକି ବଢ଼େ। ତ ଏଇ ସ୍ପାଇରାଲଟାକୁ ବୁଝିବା, ସ୍ପାଇରାଲ କ'ଣ ପାଇଁ ହେଇକି ବଢ଼େ ନା ଦେଖନ୍ତୁ, ପିଲାଟିର ଯେତେବେଳେ ଡେଭଲପମେଣ୍ଟ ହୁଏ, ତାର ଧୀରେ ଧୀରେ ବଢ଼େ, ବଢ଼େ, ବଢ଼େ। ଏଇ ଯେଉଁ ଦେଖନ୍ତୁ, ବଢ଼ିଲା ଭିତରେ ଏଇ ଯେଉଁ କମିଲା, ଗୋଟେ ଏମିତି ଗୋଟେ ଷ୍ଟେଜେସ୍ ଆସେ, ଏମିତି ଗୋଟେ ଷ୍ଟେଜେସ୍ ଆସେ ଯେଉଁଟାକି ପିଲାର ବୃଦ୍ଧିଟା ଗୋଟେ ପାର୍ଟିକୁଲାର ଷ୍ଟେଜେସ୍ର ଟର୍ନ ବ୍ୟାକ୍ କରେ, ବୁଝିହେଲା? ଟର୍ନ ବ୍ୟାକ୍ କରେ, ପୁଣି ସେଇଟା ସେଇ ତାପର ଷ୍ଟେଜେସ୍ ପରେ ପୁଣି ତାକୁ ଫରୱାର୍ଡ଼ରେ ମୁଭମେଣ୍ଟ କରେ। ଡେଭଲପମେଣ୍ଟ କେବଳ ବଢ଼ି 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 ଚାଲେ ନାହିଁ। ଗୋଟେ ପାର୍ଟିକୁଲାର ଏମିତି ପିରିୟଡ଼ ଆସେ ଗୋଟେ, ଯେଉଁଟାକି ପିରିୟଡ଼ ଅଫ୍ ରେଷ୍ଟ କୁହାଯାଏ ତାକୁ, ଯେଉଁଟାକି ପିରିୟଡ଼ ଅଫ୍ ରେଷ୍ଟ ତାକୁ କୁହାଯାଏ। ତ ସେଇ ପିରିୟଡ଼ରେ ପିଲାଟିର ଡେଭଲପମେଣ୍ଟ ତାକୁ ବ୍ୟାକୱାର୍ଡ଼ ଆସେ, ବ୍ୟାକୱାର୍ଡ଼ ଆସିଲା ପରେ ପୁଣି ଫରୱାର୍ଡ଼ରେ ମୁଭମେଣ୍ଟ ହୋଇଥାଏ, ବୁଝିହେଲା? ଏଇଟାକୁ ଆମେ କୁହନ୍ତି ଡେଭଲପମେଣ୍ଟ is spiral. Linear ନୁହଁ। ଲିନିୟର ଏମିତି ସିଧା ଆମର ବଢ଼ିକି ଯାଉନି, ସେ ଏମିତି ସ୍ପାଇରାଲ ସ୍ପାଇରାଲ ହେଇକି ବଢ଼ି ଯାଉଛି। ମାନେ କହିବାକୁ ଗଲେ ଡେଭଲପମେଣ୍ଟ ଯେଉଁ ବଢ଼ୁଛି, ଗୋଟେ ଏମିତି ଷ୍ଟେଜେସ୍ ଆସେ, ସେ ତାର ଷ୍ଟେଡି ରହିଯାଏ ବା ଗୋଟେ ପାର୍ଟିକୁଲାର ପିରିୟଡ଼ର, ତାପରେ ସେ ଟର୍ନ ବ୍ୟାକ୍ କରେ, ପୁଣି ତାପରେ ଫରୱାର୍ଡ଼ରେ ମୁଭମେଣ୍ଟ କରେ, ବୁଝିହେଲା? ଗୋଟେ ପିଲାର ବୃଦ୍ଧି ଦେଖନ୍ତୁ, ଗୋଟେ ପିଲାଟେ ବଢ଼ୁଛି ଯେତେବେଳେ, ତାର ଧରନ୍ତୁ ଆର୍ଲି ଚାଇଲ୍ଡହୁଡ଼ରେ ବେଗ ସର୍ବାଧିକ ହୋଇଥାଏ, ତାପରେ ଲେଟର ଚାଇଲ୍ଡହୁଡ଼ ବେଳକୁ ତାର ବେଗଟା ମନ୍ଥର ହେଇଯାଏ, ବୁଝିହେଲା? ତାପରେ ଧୀରେ ତାପରେ ପୁଣି ବଢ଼ି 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 ଏଇ ଟାଇପ୍ର ଆମର ଚାଲେ।
ଡେଭଲପମେଣ୍ଟ ଏଇଟା କ'ଣ? ଏଇଟା ଗୋଟେ ସ୍ପାଇରାଲ ଆକୃତିର ହେଲା। ବୁଝିହେଲା? ତ ସ୍ପାଇରାଲ ଯଦି ହେଲା, ଏଇଟା ଆମର ଡେଭଲପମେଣ୍ଟଟାକୁ ସ୍ପାଇରାଲ କୁହାଗଲା, ଡେଭଲପମେଣ୍ଟ ଲିନିୟର ନୁହଁ। ବୁଝିହେଲା? ତାପରେ ଯିବା ଦେଖିବା, ଡେଭଲପମେଣ୍ଟ is spiral ବୁଝିବା। ତ ଆଉ କେତେଟା ଡେଭଲପମେଣ୍ଟର ପ୍ରିନ୍ସିପଲ୍ ଏଇଟା ଆପଣ ଜାଣିଥିବେ। ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି, ଡେଭଲପମେଣ୍ଟ ଆମର କଣ୍ଟିନ୍ୟୁଟି, କଣ୍ଟିନ୍ୟୁଅସ୍, ପୁରା କଣ୍ଟିନ୍ୟୁଅସ୍ ଚାଲିଥାଏ, ଏମିତି ଚାଲିକି ରହିଯାଏ କି ଏମିତି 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 ହୁଏ ନାହିଁ, କଣ୍ଟିନ୍ୟୁଅସ୍ ଆମର ଡେଭଲପମେଣ୍ଟ ଚାଲିଥାଏ। ବୁଝିହେଲା? ଡେଭଲପମେଣ୍ଟ ନା ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ, ସମସ୍ତଙ୍କର ଡେଭଲପମେଣ୍ଟ ଯେଉଁ ହୁଏ ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ହୋଇଥାଏ, କାହାର ଜଲ୍ଦି ବୃଦ୍ଧି ହୋଇଥାଏ, କାହାର ଲେଟ୍ରେ ବୃଦ୍ଧି ହୋଇଥାଏ, ତ କାହାର ସମସ୍ତଙ୍କର ସେମ୍ ନୁହଁ। Principle of lack of uniformity, ସବୁବେଳେ ୟୁନିଫର୍ମ ଡେଭଲପମେଣ୍ଟ ଆମର ହେଇନଥାଏ, କେଉଁ ଏଜ୍ର ଅଧିକ ହୋଇଥାଏ, କେଉଁ ଏଜ୍ର କମ୍ ହୋଇଥାଏ। ତାପରେ principle of uniformity of pattern, ତାପରେ principle of proceeding from general to specific, ତାପରେ ଅଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍, ଇଣ୍ଟରାକ୍ସନ୍, ତାପରେ principle of spiral versus linear, ଏଇଟା ଯେଉଁଟା ଆମେ ପଢ଼ିଲେ, ତାପରେ ପ୍ରିନ୍ସିପଲ୍ ଅଫ୍ ପ୍ରେଡିକ୍ଟିବିଲିଟି। ତ ଏତିକି ସାରା ଅଛି ଡେଭଲପମେଣ୍ଟର ପ୍ରିନ୍ସିପଲ୍। ଏବେ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, development is never ending process, this statement related to. ଡେଭଲପମେଣ୍ଟଟା କେବେ ବି ଆମର ଏଣ୍ଡ ହୁଏ ନାହିଁ, ଏଇ ଯେଉଁ ପ୍ରିନ୍ସିପଲ୍ଟା ଆମର କେଉଁ ପ୍ରିନ୍ସିପଲ୍ ସାଙ୍ଗରେ ରିଲେଟେଡ୍? ଏଇଟା ହେଉଛି ଆମର ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ବୁଝିହେଲା? ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟିଟା କ'ଣ କହୁଛି ନା development is a never ending process. ବୁଝିହେଲା? ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ ନୁହଁ, ଇଣ୍ଟରାକ୍ସନ୍ ନୁହଁ ବା ଇଣ୍ଟର ରିଲେସନସିପ୍ ନୁହଁ। ଏବେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ, growth of a child mainly related with. ଆମର ଯେଉଁ ଚାଇଲ୍ଡର ଯେଉଁ ଗ୍ରୋଥ୍, ଗ୍ରୋଥ୍ ମାନେ କେବଳ ହାଇଟ୍ ଆମର, ଆଉ ରହିଲା ସାଇଜ୍, ଆଉ ରହିଲା ୱେଟ୍। ଏଇ ଯେଉଁ ଗ୍ରୋଥଟା କାହା ଉପରେ ମେନଲି ରିଲେଟେଡ୍? ମୋରାଲ ଡେଭଲପମେଣ୍ଟ ନା ସୋସିଆଲ ଡେଭଲପମେଣ୍ଟ ନା ଫିଜିକାଲ ଡେଭଲପମେଣ୍ଟ ନା ଇମୋସନାଲ ଡେଭଲପମେଣ୍ଟ? ତ ଗ୍ରୋଥଟା ଆମର ମେନଲି ଡିପେଣ୍ଡ କରେ କାହା ଉପରେ ନା ଫିଜିକାଲ ଡେଭଲପମେଣ୍ଟ ଉପରେ। ବୁଝିହେଲା? ତ ମୋରାଲ ଡେଭଲପମେଣ୍ଟ ଉପରେ ଗ୍ରୋଥ ଡିପେଣ୍ଡ କରେ ନାହିଁ ମେନଲି, ସୋସିଆଲ ନୁହଁ କି ଇମୋସନାଲ ନୁହଁ। ପିଲାଟିର ବୃଦ୍ଧି ତାର ଫିଜିକାଲ ଡେଭଲପମେଣ୍ଟ ଉପରେ ଡିପେଣ୍ଡ କରେ। ବୁଝିହେଲା? ଏବେ ଯିବା ଆମର ଯେଉଁ ଅଛି ଟାଇପ୍ସ ଅଫ୍ ଡେଭଲପମେଣ୍ଟ ବା ଡୋମେନ୍ସ ଅଫ୍ ଡେଭଲପମେଣ୍ଟ। ତ ଚାରିଟା ମେନ୍ ଡୋମେନ୍ ଅଛି। ଯେଉଁ ଡୋମେନ୍ସ ଅଫ୍ ଡେଭଲପମେଣ୍ଟ ରହିଛି, ତ ଚାରିଟା ମେନ୍ ଡେଭଲପମେଣ୍ଟ ରହିଛି। ଚାରିଟା ଭିତରୁ କ'ଣ ଦେଖନ୍ତୁ, ଆମର ରହିବ ଫାର୍ଷ୍ଟ ଡେଭଲପମେଣ୍ଟ ଫିଜିକାଲ, କଗ୍ନେଟିଭ୍, ତାପରେ ଆସିବ ସୋସିଆଲ, ତାପରେ ଇମୋସନାଲ। ଏଇ ଚାରିଟା ଆମର ରହିଲା ମେନ୍ ଡେଭଲପମେଣ୍ଟ, ଯେଉଁଟାକି ଆପଣମାନେ ମନେ ରଖିପାରିବେ PCSE। ଏଇ ଚାରିଟା ଆମର main domains of development. P for କ'ଣ ନା physical, C for cognitive, S for social, E for ଆମର ଇମୋସନାଲ ଡେଭଲପମେଣ୍ଟ। ଆଉ ଯେଉଁ ରହିଲା ମୋରାଲ ଡେଭଲପମେଣ୍ଟ, ନୈତିକ ବିକାଶ, ଆଉ ରହିଲା ଲାଙ୍ଗୁଏଜ ଡେଭଲପମେଣ୍ଟ, ଯେଉଁଟାକି ଭାଷା ବିକାଶ। ତ ନୈତିକ ବିକାଶ, ଭାଷା ବିକାଶ ପିଲାଟିର ସୋସିଆଲ ଡେଭଲପମେଣ୍ଟ ଭିତରେ ପଳେଇବ। ବୁଝିହେଲା? ତ ସୋସିଆଲ ଡେଭଲପମେଣ୍ଟ ଭିତରେ ପିଲାର ମୋରାଲ ଡେଭଲପମେଣ୍ଟ, ଯେ ଯାହାର ସୋସିଆଲ ଡେଭଲପମେଣ୍ଟ ଯେତେ ଅଧିକ ଥିବ, ମୋରାଲ ଡେଭଲପମେଣ୍ଟ ତାର ସେତେ ଭଲ ଥିବ। ସୋସିଆଲି ଯିଏ ଯେତେ ସୋସିଆଲ ଲୋକଙ୍କ ସାଙ୍ଗରେ, ଏନଭାୟରମେଣ୍ଟ ସାଙ୍ଗରେ ମିଶି ପାରିଛି, ତାର ଲାଙ୍ଗୁଏଜ ସେତେ ସାରା ଷ୍ଟ୍ରଙ୍ଗ ହେଇଛି। ବୁଝିହେଲା? ଚାରିଟା ଯେଉଁ domains of development PCSE। ଆଉ ରହିଲା ମୋରାଲ ଡେଭଲପମେଣ୍ଟ, ଲାଙ୍ଗୁଏଜ ଡେଭଲପମେଣ୍ଟ, ଯେଉଁଟାକି ସୋସିଆଲ ଡେଭଲପମେଣ୍ଟ ଭିତରେ ଯିବ। ଏବେ ଦେଖିବା question, 5 number question. The domains of development such as physical, cognitive, social and emotional are developed in which of the following process? ତ କେଉଁ ପ୍ରୋସେସ୍ର ଡେଭଲପମେଣ୍ଟ ହେଇଥାଏ? ଡିଷ୍ଟିଙ୍କ୍ଟଲି, କେବଳ ଫିଜିକାଲି ଅଲଗା ଡେଭଲପମେଣ୍ଟ, କଗ୍ନେଟିଭ୍ ଅଲଗା ଡେଭଲପମେଣ୍ଟ, ସୋସିଆଲ ଅଲଗା ଡେଭଲପମେଣ୍ଟ ସେମିତି ହେଇଥାଏ ନା ପାର୍ସିଆଲି, ନା ଏଇ ଦୁଇଟା ମିଶିକି ହେଇଥାଏ, ଏଇ ଦୁଇଟା ମିଶିକି ହେଇଥାଏ, ସେମିତି ହେଇଥାଏ ନା ର୍ୟାଣ୍ଡମଲି, ନା ଇଣ୍ଟିଗ୍ରେଟେଡ୍ ଆଣ୍ଡ ହୋଲିଷ୍ଟିକାଲି? ଇଣ୍ଟିଗ୍ରେଟେଡ୍ ମାନେ ସମନ୍ୱିତ ଭାବରେ ଆମର ଡେଭଲପମେଣ୍ଟଟା ହେଇଥାଏ। ଯେଉଁ physical, cognitive, social, emotional development ସବୁ ମିଶିକି ହେଇଥାଏ। ବୁଝିହେଲା? ସବୁ ମିଶିକି ଡେଭଲପମେଣ୍ଟ ହେଇଥାଏ। ଏକାଥରେ ପିଲାର ଆମକୁ ଏଇ ଚାରିଟା ଡେଭଲପମେଣ୍ଟଟା କରିବାକୁ ପଡ଼େ। କେବଳ ଜଣେ ପିଲାର ଯଦି ଫିଜିକାଲ ଡେଭଲପମେଣ୍ଟ ଆପଣମାନେ କରିଦେବେ, ଫିଜିକାଲ ଭିତରେ ଫିଜିକାଲି ଯେତେ ପିଲାଟି ବଢ଼ିବ, ତାର କଗ୍ନେଟିଭ୍ ସେତେ ଡେଭଲପମେଣ୍ଟ ହେବ, ବା କଗ୍ନେଟିଭ୍ ଡେଭଲପମେଣ୍ଟ ହେବା ପାଇଁ ଫିଜିକାଲ ଡେଭଲପମେଣ୍ଟ ନିହାତି କରିବାକୁ ପଡ଼ିବ, ବା ସୋସିଆଲ ଡେଭଲପମେଣ୍ଟ କରିବା ପାଇଁ ଫିଜିକାଲ ଡେଭଲପମେଣ୍ଟ ଆଉ କଗ୍ନେଟିଭ୍ ଡେଭଲପମେଣ୍ଟର ନିହାତି ଆବଶ୍ୟକ ରହିଛି, ବା ଇମୋସନାଲ ଡେଭଲପମେଣ୍ଟ ପାଇଁ ଫିଜିକାଲ ଡେଭଲପମେଣ୍ଟ ବି ଦରକାର, କଗ୍ନେଟିଭ୍ ଡେଭଲପମେଣ୍ଟ ବି ହେଇଥିବା ଦରକାର, ସୋସିଆଲ ଡେଭଲପମେଣ୍ଟ ବି ହେଇଥିବା ଦରକାର। ତ ଡେଭଲପମେଣ୍ଟଟା ଇଣ୍ଟିଗ୍ରେଟେଡ୍ ଆଉ ହୋଲିଷ୍ଟିକାଲି, ଆମେ ଯେଉଁ ଚାରିଟା ଡେଭଲପମେଣ୍ଟ ରହିଛି, ମେନ୍ ଚାରିଟା ଡୋମେନ୍ସ, ତ ହେଇଗୁଡ଼ା ଆମର ଇଣ୍ଟିଗ୍ରେଟେଡ୍ ଆଉ ହୋଲିଷ୍ଟିକାଲି ୱେରେ ଡେଭଲପମେଣ୍ଟଟା ହୋଇଥାଏ। ବୁଝିହେଲା? ତ ଚାରିଟା ସମନ୍ୱିତ ଭାବରେ ଡେଭଲପମେଣ୍ଟ ହୋଇଥାଏ। ତାପରେ କ୍ୱେଶ୍ଚନ୍ ଆସିଲା, ହ୍ୟୁମାନ୍ ଡେଭଲପମେଣ୍ଟ ଷ୍ଟାର୍ଟସ୍ ଫ୍ରମ୍।
ହ୍ୟୁମାନ୍ ଡେଭଲପମେଣ୍ଟଟା କେବେଠୁ ଷ୍ଟାର୍ଟ ହୋଇଥାଏ? ଷ୍ଟେଜେସ୍ ଅଫ୍ ଇନଫାନ୍ସି ନା ପ୍ରି ଚାଇଲ୍ଡହୁଡ୍ ପିରିୟଡ଼ ନା ପ୍ରି ନାଟାଲ ପିରିୟଡ଼ ନା ପୋଷ୍ଟ ଚାଇଲ୍ଡହୁଡ୍ ପିରିୟଡ଼? ତ କେଉଁ ଏଜ୍ରୁ ଆମର ଡେଭଲପମେଣ୍ଟଟା ଷ୍ଟାର୍ଟ ହୋଇଥାଏ? ତ ଡେଭଲପମେଣ୍ଟଟା ଆମର ଷ୍ଟାର୍ଟ ହୋଇଥାଏ କେବେ ନା ପ୍ରି ନାଟାଲ ପିରିୟଡ଼, ଯେଉଁଟାକି ପୂର୍ବ ପ୍ରସବ ଅବସ୍ଥା। ବୁଝିହେଲା? ପୂର୍ବ ପ୍ରସବ ଅବସ୍ଥାରେ ଡେଭଲପମେଣ୍ଟ ହୋଇଥାଏ। ପୂର୍ବ ପ୍ରସବ ଅବସ୍ଥା କ'ଣ? ଯେତେବେଳେ ଆମର ମା ପେଟରେ ପିଲାଟି ବଢ଼େ, ବୁଝିହେଲା? ତ ସେତେବେଳଠୁ ହିଁ ତାର ଡେଭଲପମେଣ୍ଟ ହୋଇଥାଏ। ପିଲାଟି ଯେତେବେଳେ ମା ପେଟରେ ରହିଥାଏ, ତାର ଡେଭଲପମେଣ୍ଟ ବଢ଼ିଥାଏ। ତାର ଡେଭଲପମେଣ୍ଟ ଧୀରେ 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 ପିଲାର ଡେଭଲପମେଣ୍ଟ ହୋଇଥାଏ। ତାର ଫିଜିକାଲି ଡେଭଲପମେଣ୍ଟ କେତେ ବଢ଼ୁଛି, ତାର ସେଇ ଭିତରେ ତାର କଗ୍ନିଟିଭ୍ ଡେଭଲପମେଣ୍ଟ, ତାର ସବୁ ଡେଭଲପମେଣ୍ଟ ଆମର ଷ୍ଟାର୍ଟିଂ ହୋଇଥାଏ। ଫିଜିକାଲି ଡେଭଲପମେଣ୍ଟ କେଉଁଠୁ ନା ପ୍ରି ନାଟାଲ ପିରିୟଡ଼। ପ୍ରି ନାଟାଲ ପିରିୟଡ଼ରୁ ତାର ଅଙ୍ଗ ପ୍ରତ୍ୟଙ୍ଗ ସବୁର ବିକାଶ ହୋଇଥାଏ। ଏବେ ଯିବା 7 ନମ୍ବର କ୍ୱେଶ୍ଚନ୍, ସରି, ତାପରେ ଦେଖିଲେ ଆମର ଡେଭଲପମେଣ୍ଟ ଏଇ ଯେଉଁ ରହିଲା ଷ୍ଟେଜେସ୍, କେଉଁ ଷ୍ଟେଜେସ୍ର କେଉଁଟା ରହୁଛି ଦେଖନ୍ତୁ। ପ୍ରି ନାଟାଲ ପିରିୟଡ଼ଟା କେଉଁ ଏଜ୍ରେ ରହୁଛି ନା କନସେପସନ୍ ଟୁ ବାର୍ଥ। ଆମର କନସେପସନ୍ ପିରିୟଡ଼ ଠାରୁ ଜନ୍ମ ହେବା ପର୍ଯ୍ୟନ୍ତ ସେଇ ପିରିୟଡ଼ଟାକୁ ପ୍ରି ନାଟାଲ ପିରିୟଡ଼ କୁହାଯାଏ, ଯେଉଁଟାକି ଡେଭଲପମେଣ୍ଟ ଏଇଠୁ ଆମର ଷ୍ଟାର୍ଟିଂ ହୋଇଯାଏ। ବୁଝିହେଲା? ତାପରେ ଆସିବ ଇନଫାନ୍ସି ପିରିୟଡ଼, ଯେଉଁଟାକି ଶୈଶବ ଅବସ୍ଥା, ଯେଉଁଟାକି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ତ କେଉଁଠି କେଉଁଠି ଅଛି 18 ମାସ, ତ କେଉଁଠି କେଉଁଠି ଅଛି 2 ବର୍ଷ। ତାପରେ ଅଛି ଚାଇଲ୍ଡହୁଡ୍। ଏଇ ଯେଉଁ ଚାଇଲ୍ଡହୁଡ୍ ପିରିୟଡ଼ଟା ଦୁଇ ଭାଗରେ ଆମର ବିଭକ୍ତ ହେଇଛି, ଗୋଟେ ଆର୍ଲି ଚାଇଲ୍ଡହୁଡ୍ ଆଉ ଗୋଟେ ଅଛି ଲେଟର ଚାଇଲ୍ଡହୁଡ୍। ତ 2ରୁ 6 ବର୍ଷକୁ ଆମର କହୁଛନ୍ତି କେଉଁଟା ଆର୍ଲି ଚାଇଲ୍ଡହୁଡ୍, ଆଉ 6ରୁ 12 ବର୍ଷକୁ ଯେଉଁଟା କହୁଛନ୍ତି ଆମର ଲେଟର ଚାଇଲ୍ଡହୁଡ୍। 6ରୁ 12କୁ ଲେଟର ଚାଇଲ୍ଡହୁଡ୍। ବୁଝିହେଲା? ତାପରେ ଆଡୋଲସେନ୍ସ ପିରିୟଡ଼ ଆସିଲା। ଆଡୋଲସେନ୍ସ ପିରିୟଡ଼ ଆମର ରହିଲା କେଉଁଠୁ ନା 12ରୁ 18 ବର୍ଷ। ତାପରେ ୟଙ୍ଗ ଆଡଲ୍ଟହୁଡ୍ ବା ଆର୍ଲି ଆଡଲ୍ଟହୁଡ୍, ଯେଉଁଟାକି ରହୁଛି 18ରୁ 40। ତାପରେ ମିଡିଲ୍ ଆଡଲ୍ଟହୁଡ୍, ତାପରେ ରହୁଛି କେତେ 40ରୁ 65। ତାପରେ ଲେଟର ଆଡଲ୍ଟହୁଡ୍ ରହୁଛି 65ରୁ ଏବଭ। ବୁଝିହେଲା? ଏଗୁଡ଼ା ଥିଲା ଆମର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ଦେଖନ୍ତୁ, ତାପରେ ଏଇ ଯେଉଁ ଚାରିଟା ମେନଲି ଷ୍ଟେଜେସ୍ ରହୁଛି, ଗୋଟେ ଇନଫାନ୍ସି, ଗୋଟେ ଆର୍ଲି ଚାଇଲ୍ଡହୁଡ୍, ଆଉ ଗୋଟେ ଲେଟର ଚାଇଲ୍ଡହୁଡ୍, ଆଉ ଗୋଟେ ହେଲା ଆଡୋଲସେନ୍ସ। ଏଇ ଯେଉଁ ଚାରିଟା ଷ୍ଟେଜେସ୍ରୁ କେଉଁ ଷ୍ଟେଜେସ୍ରେ କ'ଣ ଆମର ଡେଭଲପମେଣ୍ଟ ହୋଇଥାଏ, ବୁଝିହେଲା? ତ ଫାଷ୍ଟ ଦେଖିବା ଇନଫାନ୍ସି। ତ ଇନଫାନ୍ସିରେ କ'ଣ ଆମର ଡେଭଲପମେଣ୍ଟ ହୋଇଥାଏ? ଇନଫାନ୍ସିରେ ଦେଖନ୍ତୁ, ଯେଉଁ ଶୈଶବ ଅବସ୍ଥା, ସେଥିରେ ଆମର ରେପିଡ୍ ଗ୍ରୋଥ୍ ହୋଇଥାଏ। ଫାଷ୍ଟ ଅଫ୍ ଅଲ୍ ଆମର ରେପିଡ୍ ଗ୍ରୋଥ୍ ହୋଇଥାଏ, ବୁଝିହେଲା? ତାପରେ ରହୁଛି ଏଇଥିରେ ଆମର କିଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ସେମିତି ଆସିନଥାଏ, ଯେଉଁଟାକି 0ରୁ 2 ବର୍ଷ ପର୍ଯ୍ୟନ୍ତ ନୋ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ବୁଝିହେଲା? ଏଥିରେ ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ସେମିତି କିଛି ହେଇନଥାଏ। ତାପରେ ଏଇ ଏଜ୍ର ପିଲାମାନେ କାହା ସହିତ ସୋସିଆଲ ଥାଆନ୍ତି ନା ସୋସିଆଲ ୱିଥ୍ ପ୍ୟାରେଣ୍ଟସ୍। କେବଳ ବାପା ମାଆଙ୍କ ସହିତ ସେମାନେ ସୋସିଆଲ ଥାଆନ୍ତି, ବାପା ମାଆଙ୍କ ସହିତ ମିଶି ପାରନ୍ତି, ବାପା ମାଆଙ୍କୁ ଚିହ୍ନିଥାନ୍ତି। ତ ଆମର ନାଇବରହୁଡ୍ କି ଫ୍ରେଣ୍ଡ ସେମାନଙ୍କୁ ଜାଣିପାରନ୍ତି ନାହିଁ। ବୁଝିହେଲା? ଏଇଟା ଗଲା ଇନଫାନ୍ସି ପିରିୟଡ଼ର ଆମର କ'ଣ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଦେଖିବା early childhood. Early childhood period ଯେଉଁଟାକି ଆମର ଏଇଟାରେ ହାଇଏଷ୍ଟ ସ୍ପିଡ୍ ହୁଏ। ବୁଝିହେଲା? ଏଇଟା ଆମର କ୍ରୁସିଆଲ ପିରିୟଡ଼। ଫିଜିକାଲି ଡେଭଲପମେଣ୍ଟ ଏଇଟା ବହୁତ ସ୍ପିଡ୍ ହୋଇଥାଏ ଆର୍ଲି ଚାଇଲ୍ଡହୁଡ଼ରେ। ସବୁଠୁ ସ୍ପିଡ୍ ଆମର ହୋଇଥାଏ କେଉଁଟାରେ? ସୋସିଆଲ ପିରିୟଡ଼ରେ, ଆମର ଆର୍ଲି ଚାଇଲ୍ଡହୁଡ଼ରେ। ଏଇଟାକୁ ଆମେ କୁହନ୍ତି ଟୟ ଏଜ୍। ଏଥିରେ ପିଲାମାନେ ଟୟ ଧରି ଖେଳିବାକୁ ପସନ୍ଦ କରନ୍ତି। ଏଇଟାକୁ ଆମେ କୁହନ୍ତି କ'ଣ ନା pre gang age. Pre gang କ'ଣ ପାଇଁ କୁହନ୍ତି ନା ଆର୍ଲି ଚାଇଲ୍ଡହୁଡ଼ରେ ଆମର ପିଲାମାନେ, ତାପରେ ଲେଟର ଚାଇଲ୍ଡହୁଡ଼ରେ ପିଲାମାନେ ଗ୍ୟାଙ୍ଗ ହୁଅନ୍ତି, ସାଙ୍ଗସାଥି ସହିତ ପିୟର ଗ୍ରୁପ୍ ସାଙ୍ଗରେ ମିଶନ୍ତି। ତ ତା ପୂର୍ବ ଏଜ୍ଟାକୁ, ଆର୍ଲି ଚାଇଲ୍ଡହୁଡ଼ଟାକୁ ଆମେ କ'ଣ କୁହନ୍ତି ନା ପ୍ରି ଗ୍ୟାଙ୍ଗ ଏଜ୍। ଆଉ ଏଇଟାକୁ ବି ମଧ୍ୟ ଆମେ କୁହନ୍ତି କ'ଣ ନା ଏକ୍ସପ୍ଲୋରେଟୋରୀ ଏଜ୍। ତ ଏକ୍ସପ୍ଲୋରେଟୋରୀ ଏଜ୍ କ'ଣ ନା ପିଲାମାନେ ଏଇ ଏଜ୍ରେ ସବୁବେଳେ କିଛି ନା କିଛି ଯେଉଁ ଜିନିଷ ଦେଖନ୍ତି, ତାକୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରନ୍ତି। ବୁଝିହେଲା? ସେଟାକୁ କୁହନ୍ତି ଆମେ ଏକ୍ସପ୍ଲୋରେଟୋରୀ ପିରିୟଡ଼। ଆଉ ବାକି ରହିଲା କ'ଣ ନା ଏଥିରେ ଫିଜିକାଲ ଡେଭଲପମେଣ୍ଟଟା ଆମର ସ୍ପିଡ୍ ହୋଇଥାଏ। ସବୁଠୁ ସ୍ପିଡ୍ ହୋଇଥାଏ କେଉଁଟାରେ ନା ଆମର ଆର୍ଲି ଚାଇଲ୍ଡହୁଡ଼ରେ। ବୁଝିହେଲା? ଆର୍ଲି ଚାଇଲ୍ଡହୁଡ଼ଟା ଆମର କେତେ ଏଜ୍ ଭିତରେ ରହିଲା ନା 0ରୁ 6, ସରି, 2ରୁ 6 ବର୍ଷ। ଇନଫାନ୍ସି ଗଲା 0ରୁ 2, ଆର୍ଲି ଚାଇଲ୍ଡହୁଡ଼ ଗଲା 2ରୁ 6। ଲେଟର ଚାଇଲ୍ଡହୁଡ଼ କେତେ ବାଟ ଯିବ ନା 6ରୁ 12, ତ ଆଡୋଲସେନ୍ସ 12 ଉପରେ। ଏବେ ଯିବା ଲେଟର ଚାଇଲ୍ଡହୁଡ଼ର କ'ଣ ଆମର ରହିଛି କ୍ୟାରେକ୍ଟରିଷ୍ଟିକ୍ସ। ଲେଟର ଚାଇଲ୍ଡହୁଡ଼ର ମେନଲି ରହୁଛି ଏଇଟାରେ ଆମର ଗ୍ରୋଥଟା ସ୍ଲୋ ହେଇଯାଏ, ସ୍ଲୋ ଗ୍ରୋଥ। ବୁଝିହେଲା? First point. Second ରହିଲା କ'ଣ ନା ଏଠି ଆମର ଯେଉଁ ମଟର ସ୍କିଲ୍, ମଟର ସ୍କିଲ୍ କ'ଣ ପରେ ବୁଝିବା। ମଟର ସ୍କିଲ୍ ଆମର ଇମ୍ପ୍ରୁଭ୍ ହୋଇଯାଏ।
ଇମ୍ପ୍ରୁଭ୍, ମୋଟର ସ୍କିଲ୍ ଆମର ଇମ୍ପ୍ରୁଭ୍ ହୋଇଯାଏ। ବୁଝିହେଲା? ତାପରେ ଏଠି ରହୁଛି ପିଲାମାନେ, ମୁଁ ଯେମିତି କହିଲି, ସୋସିଆଲ ୱିଥ୍, କାହା ସହିତ ସୋସିଆଲ ହୁଅନ୍ତି ନା ପ୍ୟାରେଣ୍ଟ ସହିତ ଥାଆନ୍ତି। ତାପରେ ଆମର ଥାଆନ୍ତି କାହା ସହିତ ନା ଫ୍ରେଣ୍ଡ ସହିତ ଆସନ୍ତି ଫାଷ୍ଟ ଫ୍ରେଣ୍ଡ, ତାପରେ ଆସିବ ନେଇବର, ତାପରେ ଆସିବ ଏଇଟାକୁ ଆମେ ଯେଉଁଟା କୁହନ୍ତି, ଏଇ ଯେଉଁ ଫ୍ରେଣ୍ଡ ଆଉ ନେଇବର ସହିତ ଯେଉଁ ସୋସିଆଲ ହେଲା, ସେଇଥିପାଇଁ ଆମେ ଏଇଟାକୁ କୁହନ୍ତି କ'ଣ ନା ଗ୍ୟାଙ୍ଗ ଏଜ୍। ବୁଝିହେଲା? ଏଇଟା ଗଲା ଆର୍ଲି ଚାଇଲ୍ଡହୁଡ଼ର କ୍ୟାରେକ୍ଟରିଷ୍ଟିକ୍ସ। ଏବେ ଆସିବା ଆଡୋଲସେନ୍ସ। ଆଡୋଲସେନ୍ସରେ ପିଲାଟି ଫାଷ୍ଟ ଫିଜିକାଲି ଷ୍ଟ୍ରଙ୍ଗ ହେଇଯାଏ। 12 ବର୍ଷ ପରେ ପିଲାଟି ଫିଜିକାଲି ଷ୍ଟ୍ରଙ୍ଗ ହୋଇଯାଏ। ବୁଝିହେଲା? ଆଉ ଗୋଟେ ଜିନିଷ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ଯେଉଁଟାକି ଅପୋଜିଟ୍ ଆମର ଜେଣ୍ଡର ପ୍ରତି ତାଙ୍କର ଆଟ୍ରାକ୍ସନ୍ ଆସେ। ବୁଝିହେଲା? ତାପରେ ଇମୋସନାଲି ସେମାନେ ଷ୍ଟ୍ରଙ୍ଗ ହୁଅନ୍ତି, ଇମୋସନାଲି ଷ୍ଟ୍ରଙ୍ଗ ହୁଅନ୍ତି। ବୁଝିହେଲା? ଏହା ଗଲା ଚାରିଟା ଆମର କ୍ୟାରେକ୍ଟରିଷ୍ଟିକ୍ସ, ଚାରିଟା ମେନ୍ ଷ୍ଟେଜେସ୍। ଏଇ ଚାରିଟା ଷ୍ଟେଜେସ୍ ନେଇ ଆମର କ୍ୱେଶ୍ଚନ୍ ଆସେ। ଏବେ ଯିବା କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following is not a characteristics of early childhood? କେଉଁଟା ଆର୍ଲି ଚାଇଲ୍ଡହୁଡ଼ର କ୍ୟାରେକ୍ଟରିଷ୍ଟିକ୍ସ ନୁହଁ? ନଟ୍ ଦେଇଛି। ତ ଆର୍ଲି ଚାଇଲ୍ଡହୁଡ଼ଟା ପ୍ରି ଗ୍ୟାଙ୍ଗ ଏଜ୍ ଆମେ ବୁଝିଲେ, କାହିଁକିନା ଲେଟର ଚାଇଲ୍ଡହୁଡ଼ ଗ୍ୟାଙ୍ଗ ଏଜ୍, ତ ଏଇଟା ଆମର କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ଯାଉଛି। ତ ଏଇ ଏଜ୍ରେ ପିଲାମାନେ ଇମିଟେଟିଭ୍ ବା ଅନୁକଳ୍ପନା ସେମାନେ କରିଥାନ୍ତି। କ୍ୱେଶ୍ଚନିଂ ଏଜ୍, ଯେକୌଣସି ଜିନିଷ ଦେଖନ୍ତି ଯେଉଁଟାକି ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରନ୍ତି, ବହୁତ ସାରା କ୍ୱେଶ୍ଚନ୍ ପଚାରନ୍ତି। ତ ଏଇ ଏଜ୍ଟା ଆମର ପ୍ଲେ ଏଜ୍ ନୁହଁ। ବୁଝିଲା? ତ ରାଇଟ୍ ଆନ୍ସର୍ is option 4। ଏବେ ଯିବା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା development of gross motor skill is concern with। ଆମର ଯେଉଁ ଗ୍ରସ୍ ମୋଟର ସ୍କିଲ୍, ଦୁଇଟା ମୋଟର ସ୍କିଲ୍ ଅଛି, ଗୋଟେ ଗ୍ରସ୍ ମୋଟର ସ୍କିଲ୍ ଆଉ ଗୋଟେ ଫାଇନ୍ ମୋଟର ସ୍କିଲ୍। ଆଗେ ସେଇ ଦୁଇଟାକୁ ବୁଝିବା। ତ ଗ୍ରସ୍ ମୋଟର ସ୍କିଲ୍ ଆମର ରହିଛି କ'ଣ ନା ଯେଉଁଟାକି ସ୍ଥୂଳ ମାଂସପେଶୀ। ବୁଝିହେଲା? ଆଉ ଗୋଟେ ରହିଛି ସୂକ୍ଷ୍ମ ମାଂସପେଶୀ ରହିଛି କେଉଁଟା ଆମର ଯେଉଁଟା ଫାଇନ୍ ମୋଟର ସ୍କିଲ୍। ବୁଝିହେଲା? ତ gross motor skill, fine motor skill କ'ଣ ବୁଝିବା। ଗ୍ରସ୍ ମୋଟର ସ୍କିଲ୍ ଆଉ ଗୋଟେ ରହିଲା ଫାଇନ୍ ମୋଟର ସ୍କିଲ୍। ଆମର ଯେଉଁ ସ୍ଥୂଳ ମାଂସପେଶୀ, ସ୍ଥୂଳ ମାଂସପେଶୀ କ'ଣ? ଆମର ଯେଉଁ ହାତର ମୁଭମେଣ୍ଟ ହଉ କି ଗୋଡ଼ର ମୁଭମେଣ୍ଟ ହଉ, ସେତେବେଳେ ଆମର ବାହୁ କାମ କରେ ବା ସ୍ଥୂଳ ଅଧିକ ମାଂସପେଶୀ କାମ କରେ, ସେଇଟା ଆମର ଗ୍ରସ୍ ମୋଟର ସ୍କିଲ୍। ବୁଝିହେଲା? ସେଇଟା ଆମର କାହା ଉପରେ ଡିପେଣ୍ଡ କରେ ମେନଲି ନା ଷ୍ଟ୍ରେନ୍ଥ ଉପରେ ଡିପେଣ୍ଡ କରେ। ଯାହାର ଯେତେ ଷ୍ଟ୍ରେନ୍ଥ, ସେ ସେତେ ଜିନିଷ, ଓଜନିଆ ଜିନିଷ ଟେକିପାରିବ। ଆଉ ସ୍ପିଡ଼ ଉପରେ ଡିପେଣ୍ଡ କରେ। ତ ଯାହା ଗୋଡ଼ ଯେତେ ସ୍ପିଡ଼ ତାର, ସେ ସେତେ ସ୍ପିଡ଼ରେ ଦୌଡ଼ି ପାରିବ। ଷ୍ଟ୍ରେନ୍ଥ ଆଉ ସ୍ପିଡ଼ ଉପରେ ଡିପେଣ୍ଡ କରେ ଆମର gross motor skill. Fine motor skill କ'ଣ ନା ଫାଇନ୍ ମୋଟର ସ୍କିଲ୍ ଆମର ରହୁଛି ଯେଉଁ ସୂକ୍ଷ୍ମ ମାଂସପେଶୀ। ସୂକ୍ଷ୍ମ ମାଂସପେଶୀ କ'ଣ? ଆପଣ ଯେଉଁ ଲେଖୁଛନ୍ତି ବା କୌଣସି ଜିନିଷ ବୁଣାବୁଣି କରୁଛନ୍ତି, ତ ସେଇଟା ରହୁଛି ଆମର ଫାଇନ୍ ମୋଟର ସ୍କିଲ୍। ସେଇଟା ଫାଇନ୍ ମୋଟର ସ୍କିଲ୍ଟା ଆମର କାହା ଉପରେ ମେନଲି ଡିପେଣ୍ଡ କରେ ନା ଡେକ୍ସଟରିଟି। ସେଟା କ'ଣ ନା ପଟୁତା, କାହା କିଏ କେତେ ପଟୁତା। ଯେଉଁ ଆମର ଜିନିଷ ବୁଣାବୁଣି କରୁଛନ୍ତି ବା ଆର୍ଟ କରୁଛନ୍ତି, ତ ତାଙ୍କର ଏଇ ଯେଉଁ ଫାଇନ୍ ମୋଟର ସ୍କିଲ୍ ଆଙ୍ଗୁଳିର ମୁଭମେଣ୍ଟ ହଉ କି ରିଷ୍ଟର ମୁଭମେଣ୍ଟ ଉପରେ ଡିପେଣ୍ଡ କରେ। ବୁଝିହେଲା? ସେଇଟା ରହୁଛି ଆମର ପଟୁତା, ଯେଉଁଟାକି ଫାଇନ୍ ମୋଟର ସ୍କିଲ୍ ଭିତରେ ଯାଉଛି। ତାହେଲେ ଆମେ ଯିବା, ଏଠି କ'ଣ କ୍ୱେଶ୍ଚନ୍ ଦେଇଥିଲା ଦେଖିବା। କ୍ୱେଶ୍ଚନ୍ ଦେଇଥିଲା development of gross motor skill is concern with। Gross motor ସ୍କିଲ୍ଟା କାହା ଉପରେ ଡିପେଣ୍ଡ କରେ? ତ ରିଲେସ୍ ଲର୍ଣ୍ଣିଂ ୱିଥ୍ ଏଜୁକେସନ୍ ନା ଟ୍ରେନିଂ ଅଫ୍ ଲର୍ଣ୍ଣିଂ ନା ମାଇଣ୍ଡ ଆଣ୍ଡ ସ୍ପିରିଟ୍। ଏଟା ଥିଲା ଆମର ଷ୍ଟ୍ରେନ୍ଥ ଆଣ୍ଡ ସ୍ପିଡ୍, ଯେଉଁଟାକି ରାଇଟ୍ ଆନ୍ସର୍ is option 4। Gross motor ସ୍କିଲ୍ଟା ଆମର ଷ୍ଟ୍ରେନ୍ଥ ଆଉ ସ୍ପିଡ୍ ସହିତ କନସର୍ନ କରେ। ଏବେ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which basic emotions develop during infancy? Infancy ଏଜ୍ର କେଉଁ ବେସିକ୍ ଇମୋସନଟା ଆମର ଡେଭଲପ୍ ହୋଇଥାଏ? ବୁଝିହେଲା? ତ ଇନଫାନ୍ସି ପିରିୟଡ଼ରେ ଆପଣମାନେ ମନେ ରଖିବେ, ଆମର ତିନିଟା ବେସିକ୍ ମୁଭମେଣ୍ଟରେ ଡେଭଲପମେଣ୍ଟ ହୋଇଥାଏ ବା ତିନିଟା ବେସିକ୍ ଇମୋସନ୍ ଡେଭଲପମେଣ୍ଟ ହୋଇଥାଏ। ତାକୁ ମନେ ରଖିବା ପାଇଁ କ'ଣ? FAL, ଫଲ୍। ତ ଫଲ୍ କ'ଣ? ଏଫ୍ ଫର୍ ଆମର ଆସିବ ଫିୟର, ଏ ଫର୍ ଆସିବ କ'ଣ ନା ଏଙ୍ଗ୍ରି, ଏଲ୍ ଫର୍ ଆସିବ କ'ଣ ନା ଲଭ୍। ତ ଏଇ ତିନିଟା ମୁଭମେଣ୍ଟ ନା ଏଇ ତିନିଟା ଆମର ବେସିକ୍ ଇମୋସନ୍ ଯେଉଁଟାକି ଇନଫାନ୍ସି ଏଜ୍ର ଡେଭଲପମେଣ୍ଟ ହେଇଥାଏ, ଗୋଟେ ଫିୟର, ଆଉ ଗୋଟେ ଏଙ୍ଗ୍ରି, ଆଉ ଗୋଟେ ଲଭ୍। ତ ଏଇଠି ଦେଖିବା ଅପସନ୍ କ'ଣ ଅଛି। ଦେଖନ୍ତୁ, ଫିୟର, ଆପାଥି, ଜୟ, ଏଟା ନୁହଁ। ଫିୟର, ଏଙ୍ଗର ଅଛି କିନ୍ତୁ ଜିଲୋସି ନୁହଁ। ଯେଉଁଟାକି ଫିୟର, ଏଙ୍ଗର ଆଉ ଇରିଟେସନ୍, ଏଟା ବି ନୁହଁ। ଇରିଟେସନ୍ ଆମର ଆସିଯାଉଛି ଏଠି, ଜିଲୋସି ଆସିଯାଉଛି। ଏଗୁଡ଼ା ଇନଫାନ୍ସି ଏଜ୍ର ପିଲାମାନେ ଜାଣିନଥାନ୍ତି। ଏଇଟା ଆସୁଛି fear, angry, affection. Affection, love ଯା ଆଫେକ୍ସନ୍ ସେଇଆ। ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଏବେ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା dash play an important role in the development of students। କେଉଁଟା ଷ୍ଟୁଡେଣ୍ଟସର ଡେଭଲପମେଣ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପାଏ। କ'ଣ ରହିଛି ନା ହେରେଡ଼ିଟି, ଏନଭାୟରମେଣ୍ଟ। ହେରେଡ଼ିଟି ବି ଆମର ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ, ଏନଭାୟରମେଣ୍ଟ ବି ଥାଏ, ବୋଥ୍ ତ ଦୁଇଟା ଯାକ ଥାଏ। None of these, none of these କେବେ ବି ନଥାଏ। ତ ଖାଲି ହେରେଡ଼ିଟି ନଥାଏ, ଖାଲି ଏନଭାୟରମେଣ୍ଟ ନଥାଏ। ତ ବୋଥର ଆମର ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଡେଭଲପମେଣ୍ଟର ଷ୍ଟୁଡେଣ୍ଟର। ବୁଝିହେଲା? ତ ହେରେଡ଼ିଟି କ'ଣ, ଏନଭାୟରମେଣ୍ଟ କ'ଣ ବୁଝିବା। ତ ଦେଖନ୍ତୁ, ଗୋଟେ ଅଛି ଆମର ହେରେଡ଼ିଟି, ଆଉ ଗୋଟେ ଅଛି ଏନଭାୟରମେଣ୍ଟ। ତ ହେରେଡ଼ିଟିର ପିଲା ଉପରେ କ'ଣ ଆମର ଡେଭଲପମେଣ୍ଟ ରହୁଛି? ହେରେଡ଼ିଟି ମେନଲି ଇନଫ୍ଲୁଏନ୍ସ କରେ କାହାକୁ ନା ଆମର ଫିଜିକାଲ ଡେଭଲପମେଣ୍ଟକୁ। ବୁଝିହେଲା? ଫିଜିକାଲି ପିଲାମାନେ ଯେଉଁଟା ଡେଭଲପମେଣ୍ଟଟା ହୋଇଥାଏ, ସେଟା ହେରେଡ଼ିଟି ଉପରେ ମେନଲି ଡିପେଣ୍ଡ କରେ ଫିଜିକାଲ ଡେଭଲପମେଣ୍ଟଟା। ତାପରେ ରହୁଛି ଇମୋସନାଲ ଡେଭଲପମେଣ୍ଟ, ମେନଲି ଆମର intellectual development, social development, emotional development ସବୁଗୁଡ଼ା ଆମର ଡିପେଣ୍ଡ କରେ ମେନଲି କାହା ଉପରେ ନା ଏନଭାୟରମେଣ୍ଟ ଉପରେ। ଏନଭାୟରମେଣ୍ଟ, ପିଲା ବାହାର ଏରିଆ ସହିତ ଯେତେ ମିଶିଛି, ସେ ସେତେ ସୋସିଆଲ, ସେତେ ତାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଉଛି, ସେତେ ତାର ଇମୋସନାଲ ଡେଭଲପମେଣ୍ଟ ହେଉଛି। ହେରେଡ଼ିଟିଟା କ'ଣ ଆମର? ଏଇଟା ରହୁଛି ବାୟୋଲୋଜିକାଲ ଫ୍ୟାକ୍ଟର। ବାୟୋଲୋଜିକାଲ ଫ୍ୟାକ୍ଟର କ'ଣ ନା ପିଲାମାନଙ୍କ ପାଖରୁ ଆସିଥାଏ ପିଲାର ହେରେଡ଼ିଟି। ବୁଝିହେଲା? ସରି, ଆମର ଯେଉଁ ପ୍ୟାରେଣ୍ଟସ୍ ପାଖରୁ ଆସିଥାଏ ପିଲା ପାଖକୁ ଯେଉଁ ହେରେଡ଼ିଟି, ଯେଉଁଟାକି ବାୟୋଲୋଜିକାଲ ଫ୍ୟାକ୍ଟର। ପିତାମାନଙ୍କର ଯେଉଁ ଗୁଣ ଥିବ, ବାପା ମାଆଙ୍କର ଯେଉଁ ଗୁଣ ଥିବ, ପିଲାମାନଙ୍କର ସେଇ ଗୁଣ ଆସିବ। ପିଲାମାନେ ଯଦି ବାପା ମାଆଙ୍କର ଯଦି କୌଣସି ଫିଜିକାଲି ଡିଫେକ୍ଟିଭ ରହୁଛନ୍ତି, ପିଲାମାନଙ୍କର ବି ସେମିତି ଫିଜିକାଲି ଡିଫେକ୍ଟ ରହିବ। ଆଉ ଏନଭାୟରମେଣ୍ଟଟା କାହା ଉପରେ ଆମର ଡିପେଣ୍ଡ କରେ? ମେନଲି ଯେଉଁ ଆଉଟର ୱାର୍ଲଡ। ଆଉଟର ୱାର୍ଲଡ କ'ଣ ନା ଯେଉଁ ରହିଲେ ଆମର ଫ୍ୟାମିଲି, ତାପରେ ରହୁଛି ସ୍କୁଲ, ତାପରେ ଆମର ନେଇବର, ତା ସହିତ ଆମର ରହୁଛି ମିଡ଼ିଆ। ମିଡ଼ିଆରେ ବି ବହୁତ ପିଲାମାନେ, ମିଡ଼ିଆ ବି ଆମର ଗୋଟେ ଏନଭାୟରମେଣ୍ଟ। ବୁଝିହେଲା? ତାପରେ ରହିଲା ହେରେଡ଼ିଟି। ଆମର ଯେଉଁ ଡେଭଲପମେଣ୍ଟଟା ମେନଲି ହେରେଡ଼ିଟି ଆଉ ଏନଭାୟରମେଣ୍ଟର କ୍ରସ୍ ମଲ୍ଟିପ୍ଲିକେସନକୁ ଆମେ ଡେଭଲପମେଣ୍ଟ କୁହନ୍ତି, ପ୍ଲସ୍ ନୁହଁ। କାହିଁକିନା ହେରେଡ଼ିଟି ଡେଭଲପ ଆଉ ଯେଉଁ ରହିଲା ଏନଭାୟରମେଣ୍ଟ, ଦୁଇଟା ଯାକ ମିଶିକି ଦୁଇଟା ଯାକର ଆମର ଇଣ୍ଟିଗ୍ରେଟଲି ତାର ଡେଭଲପମେଣ୍ଟକୁ ଇଫେକ୍ଟ ପକାନ୍ତି। ବୁଝିହେଲା? ହେରେଡ଼ିଟି କମ୍ ନୁହଁ କି ଏନଭାୟରମେଣ୍ଟ କମ୍ ନୁହଁ, ଦୁଇଟା ଯାକର ବେଶୀ ଭୂମିକା ରହିଛି, ଦୁଇଟା ଯାକର ଇମ୍ପୋର୍ଟାଣ୍ଟ ରହିଛି ଡେଭଲପମେଣ୍ଟ ଉପରେ। ବୁଝିଲା? କ୍ୱେଶ୍ଚନ୍ ଆସିବ କି ହେରେଡ଼ିଟିକୁ ଅଧିକା ଦେଇଥିବ, ହେରେଡ଼ିଟି ମେନଲି ଇଫେକ୍ଟ ପକାଏ ଡେଭଲପମେଣ୍ଟ ଉପରେ, ନହେଲେ ଦେଇଥିବ ଆମର ଏନଭାୟରମେଣ୍ଟ ବେଶୀ ଇଫେକ୍ଟ ପକାଏ ଡେଭଲପମେଣ୍ଟ ଉପରେ। କିନ୍ତୁ ହେରେଡ଼ିଟି ଆଉ ଏନଭାୟରମେଣ୍ଟ ଦୁଇଟା ଯାକ ସେମ୍ ଇଫେକ୍ଟ ପକାଏ ଆମର ଡେଭଲପମେଣ୍ଟ ଉପରେ। ଡେଭଲପମେଣ୍ଟଟା ହେରେଡ଼ିଟି ଆଉ ଏନଭାୟରମେଣ୍ଟର କ୍ରସ୍ ମଲ୍ଟିପ୍ଲିକେସନ୍। ବୁଝିହେଲା? ତ ଏହା ଥିଲା ଆମର ଡେଭଲପମେଣ୍ଟର ପୁରା ଟପିକ୍। ତ 10ଟି କ୍ୱେଶ୍ଚନ୍ କଲେ, 10ଟି କ୍ୱେଶ୍ଚନ୍କୁ ବୁଝିଲେ। ତ କନସେପ୍ଟ କ୍ଲାସ୍ ବି ଯେଉଁମାନେ ଦେଖିନାହାନ୍ତି, ଯାଇକି କନସେପ୍ଟ କ୍ଲାସ୍କୁ ଫାଷ୍ଟ ଦେଖିନିଅନ୍ତୁ। ତ ନେକ୍ସଟ କ୍ଲାସ୍ରେ ଆମେ ପିଆଜେଟ୍, ଭାଇଗୋଟ୍ସ୍କି, କୋଲବର୍ଗ, ଏରିକ୍ସନ୍ ଥିଓରି ବିଷୟରେ ନେଇକି ଆସିବା, ଯେଉଁଟାକି ସେ କ୍ଲାସ୍ ବି କନସେପ୍ଟ କ୍ଲାସ୍ ହେଇସାରିଛି, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ କନସେପ୍ଟ କ୍ଲାସ୍ର ଲିଙ୍କ୍ ସବୁ ଆପଣମାନଙ୍କୁ ଦେଇଦେଇଛି, ପ୍ଲେଲିଷ୍ଟର ଲିଙ୍କ୍ ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ନେକ୍ସଟ କ୍ଲାସ୍ରେ ଆମେ ପିଆଜେଟ୍, ଭାଇଗୋଟ୍ସ୍କି, କୋଲବର୍ଗ ତାହାର ଆମେ MCQ କରିବା, ଯେଉଁଟାକି MCQ ନେଇକି ଆମେ ବୁଝିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।